ଯାହା ଚାହୁଁଛନ୍ତି ସେଇଟା କରିପାରୁନାହାନ୍ତି, ଯାହାକୁ ପସନ୍ଦ କରୁଛନ୍ତି ସେ ଆପଣଙ୍କ ଠାରୁ ଦୂରେଇ ଯାଉଛନ୍ତି, ଘରେ କଳି ଝଗଡ଼ା ସଦାବେଳ ପାଇଁ ଲାଗି ରହୁଛି, ଜୀବନରେ ଟିକେ ଶାନ୍ତି ନାହିଁ କି ଆପଣଙ୍କୁ କେହି ବି ପଚାରୁନାହାନ୍ତି। ପ୍ରିୟ ବନ୍ଧୁଗଣ, କ'ଣ ଆପଣଙ୍କ ଜୀବନରେ ଏମିତି କିଛି ଘଟୁଛି? ଆଜ୍ଞା, ଆପଣଙ୍କ ଉତ୍ତର ଯଦି ହଁ, ତେବେ ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ଚମତ୍କାର ମହାମନ୍ତ୍ରଟିଏ କହିବି, ଯାହାକୁ କି ଜପିବା ପରେ ଆପଣଙ୍କ ପାଖରେ ସବୁ ଅସମ୍ଭବ କାମ ବି ସମ୍ଭବ ହୋଇଯିବ। କ'ଣ ବିଶ୍ୱାସ ହେଉନି? ତେବେ ଠିକ୍ ଅଛି, ମନ୍ତ୍ରଟି ଜାଣିବା ପରେ ଆପଣଙ୍କୁ କ'ଣ ଲାଗୁଛି ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ। ତେବେ ଚାଲନ୍ତୁ ନା ଆଉ ଡେରି ନକରି ଜାଣିବା କି ସେ ମହାମନ୍ତ୍ରଟି କ'ଣ। ଆଜ୍ଞା ହଁ ବନ୍ଧୁଗଣ, ପ୍ରଭୁ ଶ୍ରୀରାମ ତାଙ୍କରି ନାମ ଜପ କରିବା ଦ୍ୱାରା ଆଉ ତାଙ୍କୁ ଅନୁସରଣ କରିବା ଦ୍ୱାରା ଗୋଟିଏ ପାପୀ ବି ପୁଣ୍ୟବନ୍ତ ପାଲଟିଯାଏ। ରାମ ନାମରେ ସବୁ କିଛି ସମ୍ଭବ, କିନ୍ତୁ ହଁ, ଆପଣ ସତ୍ ପଥରେ ଥିବା ଦରକାର, ସତ୍ କାମ କରୁଥିବା ଦରକାର, ଆଉ ସବୁଠୁ ବଡ଼ କଥା ହେଲା ଆପଣଙ୍କର ଉଦ୍ଦେଶ୍ୟ ଭଲ ଥିବା ଦରକାର, ଯେମିତିକି ଆପଣଙ୍କ ଦ୍ୱାରା କାହାର କିଛି ଅନିଷ୍ଟ ଅମଙ୍ଗଳ ହେଉନଥିବ। ବନ୍ଧୁଗଣ, ଆପଣମାନେ ତ ଜାଣିଥିବେ ପ୍ରଭୁ ଶ୍ରୀରାମ ସବୁବେଳେ ସତ୍ ପଥ, ସତ୍ କର୍ମ ଆଉ ସତ୍ ଉଦ୍ଦେଶ୍ୟରେ ଅଛନ୍ତି। ତେବେ ତାଙ୍କରି ନାମକୁ ଜପ କରିବା ଦ୍ୱାରା ଆମେ କିପରି ଦୁଃଖୀ ରହିପାରିବା? ଆଜ୍ଞା, ଆମେମାନେ ତ ନିଶ୍ୱାସ ପ୍ରଶ୍ୱାସ ନେଉଛେ, ତେବେ ଯେତେ ଥର ନିଶ୍ୱାସ ଛାଡ଼ୁଛୁ ସେତେ ଥର ରାମ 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 ମନେ ମନେ ଜପ କରିବା, ଆଉ ଯେତେ ଥର ପ୍ରଶ୍ୱାସ ନେଉଛୁ ସେତେ ଥର ରାମ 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 ମନେ ମନେ ଜପ କରିବା। ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ମୁଁ ତ କହିଲି କି ଯେତେ ଥର ନିଶ୍ୱାସ ପ୍ରଶ୍ୱାସ ନେଉଛୁ ପ୍ରଭୁ ଶ୍ରୀରାମଙ୍କ ନାମ ଜପ କରିବା ପାଇଁ। ଆଜ୍ଞା, ଏତିକି ସମୟ କ'ଣ ସମସ୍ତଙ୍କ ପାଖରେ ଅଛି? ନାହିଁ। ଯେତିକି ସମୟ ବି ଆପଣମାନେ ପାଉଛନ୍ତି ସେତିକି ସମୟ ପ୍ରଭୁ ଶ୍ରୀରାମଙ୍କ ନାମକୁ ଜପାମାଳି କରି ନିଅନ୍ତୁ। ଦେଖିବେ ଆପଣଙ୍କ ଜୀବନରୁ ଦୁଃଖ, ସମସ୍ୟା, କଷ୍ଟ ସବୁ କିଛି ଉଭେଇଯିବ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଆଉ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ କ୍ରିଷ୍ଣାଜ୍ଞାନ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ, ଆଉ ତା ସହିତ ବେଲ୍ ଆଇକନ୍ଟିକୁ ପ୍ରେସ୍ ମଧ୍ୟ କରିନିଅନ୍ତୁ। ତେବେ ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ମୋର ଗୋଟିଏ ଛୋଟିଆ ଅନୁରୋଧ ଭାବୁଛି ରଖିବେ। ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି, ପସନ୍ଦ ଆସୁଛି, ତାହା ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ।